କାଲି ଆମର ମ୍ୟାନେଜିଂ କମିଟି ଗଜପତି ମହାରାଜଙ୍କର ଚେୟାରମ୍ୟାନସିପ୍ରେ ବସିଥିଲା। ସେଇଠି ଆମର ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, SP, ସବୁ temple officials, MC member, ସେବାୟତ ମେମ୍ବର और ଅନ୍ୟ MC member ମାନେ ବି ପ୍ରେଜେଣ୍ଟ ଥିଲେ। ସେଇଠି ଡିଟେଲରେ ଆମର ଦେବ ସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା, ବହୁଡ଼ା, ନୀଳାଦ୍ରି ବିଜେ, ସୁନାବେଶ ସବୁରା ନୀତି ଉପରେ ଡିସ୍କସନ୍ ହେଇଥିଲା। और ସେ ନୀତି जो ଆମେ ନୀତି ସବ୍ କମିଟି और ଛତିଶା ନିଯୋଗରେ ପାସ୍ ହେଇଛି, ତାକୁ और କିଛି ମାନେ ଡିଟେଲରେ ଏକ୍ଜାମିନ୍ କଲା ପରେ ଅନୁମୋଦନ କରାଯାଇଛି। ତା ଛଡ଼ା ଆମର ଯେଉଁ ବ୍ୟବସ୍ଥାବଳୀ ରହୁଛି ଦେବ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତା ଉପରେ ବି ଡିଟେଲ ଡିସ୍କସନ୍ ହେଇଛି। और କେମିତି ଆମେ ଯେହେତୁ ଏକ୍ସପେକ୍ଟ କରୁଛୁ ବହୁତ ମାତ୍ରାରେ ଭକ୍ତମାନେ ଆସିବେ, ତାଙ୍କର ପାଇଁ ମ୍ୟାକ୍ସିମମ୍ ଫ୍ୟାସିଲିଟିଜ୍ କେମିତି ଇନସିଓର କରିପାରିବା, କେମିତି ମହାପ୍ରଭୁଙ୍କର ନୀତି ଭଲ ଭାବରେ ଟାଇମଲି ହେଇପାରିବ और ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶନ କରିପାରିବେ, ତା ପାଇଁ ଆମେ ସବୁ ଷ୍ଟେପ୍ସ ନେଉଛୁ। ସେଇଟା ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି କାମଟା और ଅତି ଶୀଘ୍ର ସରିଯିବ। ନାଇଁ, ଆମର ସବୁ ପ୍ଲାନିଂ ଆମେ କରିଦେଇଛୁ, କେମିତି ଚାରିପଟେ ଟ୍ରାଫିକ୍ ଫ୍ଲୋ ହେବ, କେମିତି जो पेडिस्ट्रियन जोन और वेहिकुलर जोन କେମିତି ଅପରେଟ୍ କରିବ और मैक्सिमम स्पेस ଆମେ ପବ୍ଲିକ ମୁଭମେଣ୍ଟ ପାଇଁ ସେ ପିରିୟଡ଼ରେ ଦେବୁ। और କାମ ବି ଆମର ଫୁଲ୍ ସୁଇଙ୍ଗରେ ଚାଲିଛି और ଅତି ଶୀଘ୍ର ଆମେ ତାର ଟାଞ୍ଜିବଲ୍ ଆଉଟକମ୍ ବି ଦେଖାଇବୁ। ଆଜି ଆମର ଗୋଟେ ହାୟର ଲେଭେଲ୍ ମିଟିଂ ଗଭର୍ଣ୍ଣମେଣ୍ଟ ଲେଭେଲରେ ବସିଛି। ତାପରେ ତାଙ୍କର କ୍ଲିୟରେନ୍ସ ପାଇଲା ପରେ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟକୁ କହିବୁ ସେ ବଡି ତାଙ୍କର ରିଲେଟିଭ୍ସ ମାନଙ୍କୁ ହ୍ୟାଣ୍ଡ ଓଭର କରିଦେବେ।
ଏମ୍ବାସିଙ୍କର କିଛି ଅନୁମତି ସେପଟୁ ଆସିନାହିଁ?
ହଁ, ସେଇ ଜିନିଷ ଉପରେ ଗୋଟେ ମିଟିଂ ଆଜି ବସୁଛି। ତାପରେ ଆମେ ପରମିସନ୍ ପାଇଲା ପରେ ସୁପରିଟେଣ୍ଡେଣ୍ଟ ତରଫରୁ SCBକୁ ରିକ୍ୱେଷ୍ଟ କରାଯିବ ତାଙ୍କର ବଡି ତାଙ୍କର ରିଲେଟିଭକୁ ହ୍ୟାଣ୍ଡ ଓଭର କରିବ।